କରୋନା କଟକଣା ଭିତରେ ଆସିଛେ ଆମର ରଜା ତିହାର, ଯେନ୍ଟାକି କହୁଛୁଁ ତିହାର ମାନଙ୍କର ଭିତରେ ରଜା ଯେନ୍ଟା ନୂଆଖାଇ ହେଇଛେ, ଯେନ୍ଟାକି ଭାବର ତିହାର କୁହାଯାଉଛେ। ଇ ଯେନ୍ ଭାବର ବନ୍ଧନ ଥି ବାନ୍ଧି ହେବାର୍ ଲାଗି ଯେନ୍ମାନେ ଦୁରିଆରେ ଥିଲେ ବି ନିଜର ପରିବାରକେ ଫିରସନ୍, ଘରକେ ଫିରସନ୍, ପରିବାର ଲୋକମାନଙ୍କର ସାଙ୍ଗେ ମିଶିକିରି ନୂଆ ଖାଏସନ୍। ହେଲେ ଏଇଥର କରୋନା ଇ ସବୁ ଭାବର ବନ୍ଧନ ଭିତରେ ବାଧା ସୃଷ୍ଟି କରିଛେ। ଆପଣ ଦେଖିପାରୁଥିବେ, ଆମେ ଯେନ୍ ବଲାଙ୍ଗୀର ରେଲୱେ ଷ୍ଟେସନ୍ ଅଛୁଁ, ଏନ୍ତା ଦିନକେ ନୂଆଖାଇ ଲାଗି ବହୁତେ ଲୋକ ଭିଡ଼ ହେସନ୍, ଫିରୁଥିସନ୍, ଖଚାଖଚ ଭିଡ଼ ଥିସି। ହେଲେ ଆଜି ପୁରା ଖାଲି ଖାଲି। ଟ୍ରେନ୍ରେ ବେଶୀ ହେଲେ 50-100 ଲୋକ ଖାଲି ଉତରିଛନ୍। ତ ସିଧାସଳଖ ଆଲୋଚନା କର୍ମା ଯେନ୍ମାନେ ବି ଫିରିଛନ୍। ଆଜ୍ଞା, କାଣା କହିବେ, ଇ ଯେନ୍ ନୂଆଖାଇଟା ଏଇଥର ଯେନ୍ ଆପଣ କେନ କାମ କରସନ୍, କେନ୍କେ ଫିରିଛନ୍, କେନ୍ତା ଉତ୍ସାହ ଉଦ୍ଦୀପନା ଅଛି?
ମୁଇଁ ସମ୍ବଲପୁରରେ କାମ କରସି। ନୂଆଖାଇ ଲାଗି ଏଥର କିଛି ଆଗ୍ରହ ଉତ୍ସାହ ନାଇଁନ। କରୋନା ଡରରେ ଆମେ ଡରି ଡରି ଆସିଛୁ ସବୁ। ଏଥର ଲାଗି କିଛି ଆଉ ଇଏ ନାହିଁ, ଆଉ ମନରେ ଟିକେ କିଛି ଉତ୍ସାହ ଖୁସି ବୋଲବାର ଜିନିଷ ନାଇଁନ।
ହଁ, ଆପଣ କାଣା କହିବେ, ଏଇଥର ଯେନ୍ ନୂଆଖାଇ କେନୁ ଆଉଛନ୍ ଆପଣ ନୂଆ ଖାଇବାର୍ ଲାଗି?
ଆଉ ଏଥର ଏମିତି କିଛି ଆଗ୍ରହ ଏମିତି ନାଇଁନ। ଆଉ କରୋନା ଲାଗି ସମସ୍ତେ ଏନ୍ତା ଡରୁଛନ୍, ଜନଗହଳି କିଛି ନାଇଁନ, ଉତ୍ସାହ ଆନନ୍ଦ କିଛି ନାଇଁନ। ଜଷ୍ଟ ଖାଲି ନିଜର ଗଣପର୍ବ ଟିକେ ମାନବାର୍ ଲାଗି ଆମେ ଆସୁଛୁ ସମ୍ବଲପୁରରୁ।
ଅଲଗା ଥର ଦେଖିବେ ଟ୍ରେନ୍ରେ ପୁରା ଜାଗା ନି ହୁଏ, ଏଥର କେନ୍ତା ଖାଲି ଖାଲି ଅଛେ?
ଏ କରୋନା ପାଇଁ ତ ସବୁ ଏଇଟା କଟକଣା ଜାରି ହେଇଯାଇଛେ ଆଜ୍ଞା, ତଥାପି ଲୋକମାନେ ଆସୁଛନ୍। ମାନେ ନୂଆଖାଇଟା ତ ଆମର ମହାନ ପରମ୍ପରା ପଶ୍ଚିମ ଓଡ଼ିଶାର, ସେଥିର୍ଲାଗି ନୂଆ ଖାଇବାର୍ ଲାଗି ଲୋକମାନେ ଫେରୁଛନ୍। କମ୍ୟୁନିକେସନ୍ର ଫ୍ୟାସିଲିଟି ଥିଲେ ବି ଟିକେ ସବୁ କରୋନା ଲାଗି ଟିକେ ବନ୍ଦ ବାନ୍ଦ ହେଇଯାଇଛେ, ଟ୍ରେନ୍ କହୁନ୍ କି ଆପଣଙ୍କର ବସ୍ କହୁନ୍, ସେଥିର୍ଲାଗି ବହୁତ କ୍ୱଚିତ ଲୋକ ଯା ଆସ କରୁଛନ୍। ଆଉ
ବର୍ତ୍ତମାନ ନୂଆଖାଇ ସବୁଠାରୁ ବଡ଼ ତିହାର ଆମର ଆସୁଛେ, ଯେନ୍ଟା ଗାଡ଼ି ଗୁଡ଼ାକ ବହୁତ ଭିଡ଼ ରହେ, କିନ୍ତୁ ବସ୍ ଯେଉଁ ଗୋଟେ ଯୋଡ଼େ ବି ଚାଲୁଛି ସେଥିରେ ଆଦୌ ଯାତ୍ରୀ ନାଇଁନ, କେହି ଯିବାର ଆସିବାର ନାଇଁନ, ଉତ୍ସବ ଆନନ୍ଦର ମାହୋଲ ନାଇଁନ। ଏବଂ ଆମର ଯେନ୍ କର୍ମଚାରୀମାନଙ୍କର ଭିତରେ ଗୋଟେ ଉତ୍ସାହ ଥିସି ନୂଆଖାଇର, କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ବେରୋଜଗାର ହେଇଯାଇଛନ୍।
ନିଜର ଇଷ୍ଟ ଦେବୀଙ୍କୁ ଯେନ୍ ନୂଆଖାଇରେ ପ୍ରାର୍ଥନା କର୍ମା ଯେ ଆବାର ଥର ନୂଆଖାଇ ବେଲକେ ଫେର୍ ଉତ୍ସାହ ଆନନ୍ଦ ଆବାର, କରୋନା ଇନୁ ପଲେଇ ଯିବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।